ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ୟୁଟ୍ୟୁବରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ସବୁ ୟୁଟ୍ୟୁବର୍ ମାନଙ୍କର ସବସ୍କ୍ରାଇବର୍ କମିଯିବେ। ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଅପଡ଼େଟ୍ରେ ୟୁଟ୍ୟୁବର୍ ମାନଙ୍କର ସବସ୍କ୍ରାଇବର୍ କମିଯିବେ। ଚାଲନ୍ତୁ ଜାଣିବା କେମିତି କମିବେ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ବହୁତ ୟୁଟ୍ୟୁବର୍ ମାନଙ୍କର ବହୁତ ଗୁଡ଼ାଏ ସବସ୍କ୍ରାଇବ୍ ଥାଆନ୍ତି। ସେଇ ୟୁଟ୍ୟୁବର୍ ମାନେ 7 ବର୍ଷ, 8 ବର୍ଷ ହେଲାଣି ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିକି ସବସ୍କ୍ରାଇବ୍ ବଢ଼େଇଛନ୍ତି। ତ ଦର୍ଶକ ବନ୍ଧୁ, ସେଥିମଧ୍ୟରୁ କେତେ ଗୁଡ଼ାଏ ସବସ୍କ୍ରାଇବର୍ କମିଯିବେ। 1 ଡିସେମ୍ବର 2023 ପରେ କିଛି ସବସ୍କ୍ରାଇବର୍ କମିଯିବେ। ଗୁଗୁଲର ନ୍ୟୁ ଅପଡ଼େଟ୍ ଆସିଛି କି, ଯେଉଁଥିରେ 2 ବର୍ଷ ଭିତରେ ଇମେଲ୍ ଯଦି ଆକ୍ଟିଭ୍ ଥିବ, ତାହେଲେ ସେଇ ଇମେଲ୍କୁ ଗୁଗୁଲ୍ ଡିଲିଟ୍ କରିବ ନାହିଁ। ଯଦି 2 ବର୍ଷ ଭିତରେ ଯଦି ସେଇ ଇମେଲ୍ ଯଦି ଆକ୍ଟିଭ୍ ନଥାଏ, ତାହେଲେ ସେଇ ଇମେଲ୍କୁ ଗୁଗୁଲ୍ ରିମୁଭ୍ କରିଦେବ। ତ ଆପଣ ଜାଣିପାରିଲେ। ତ ଏବେ 1 ଡିସେମ୍ବର 2023ରୁ ଯଦି ଆପଣଙ୍କ ଇମେଲ୍ 2 ବର୍ଷ ଭିତରେ ଯଦି ଆକ୍ଟିଭ୍ ଅଛି, ଆପଣଙ୍କ ଇମେଲ୍ରେ ଯଦି ୟୁଟ୍ୟୁବ୍ ଖୋଲିଛନ୍ତି କିମ୍ବା ଇମେଲ୍ ଖୋଲିଛନ୍ତି, ତାହେଲେ ସେଇ ଇମେଲ୍ ରହିବ। ଯଦି ଆପଣ ଯଦି 2 ବର୍ଷ ମଝିରେ, ଯଦି ଆପଣ 2 ବର୍ଷ ଭିତରେ ଯଦି ଇମେଲ୍ ଆକ୍ଟିଭ୍ କରିନାହାନ୍ତି, ତାହେଲେ ସେଇ ଇମେଲ୍ ଡିଲିଟ୍ ହେଇଯିବ। ତ ଭାବି ନିଅନ୍ତୁ, ବହୁତ ଜଣ ଏମିତି ଇମେଲ୍ ଖୋଲିଥିବେ ଆଉ ସବସ୍କ୍ରାଇବ୍ କରିଥିବେ, ତ ସେଇ ଇମେଲ୍ ରିମୁଭ୍ ହେଇଯିବ। ତ ସେଥିମଧ୍ୟରୁ ବହୁତ ଜଣଙ୍କର ସବସ୍କ୍ରାଇବର୍ କମିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେବେ ସବସ୍କ୍ରାଇବର୍ କମିବ ଏବଂ କେଉଁମାନଙ୍କର ସବସ୍କ୍ରାଇବର୍ କମିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଇମେଲ୍ ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କ ଇମେଲ୍ରେ ୟୁଟ୍ୟୁବ୍ ଖୋଲି ନାହାନ୍ତି କି ଇମେଲ୍ ଖୋଲି ନାହାନ୍ତି, ଅତି ଶୀଘ୍ର ଆପଣ ଇମେଲ୍ରେ ଲଗ୍ଇନ୍ କରନ୍ତୁ ଏବଂ ୟୁଟ୍ୟୁବରେ ଲଗ୍ଇନ୍ କରନ୍ତୁ। ଆଉ ୟୁଟ୍ୟୁବ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ କରିକି ଆପଣ କିଛି ଡାଉନଲୋଡ଼୍ କରିଦିଅନ୍ତୁ। ସେଇ ଇମେଲ୍, ଯେଉଁ ଇମେଲ୍ ଆପଣ ଭୁଲି ଯାଇଥିବେ କିମ୍ବା ଆପଣ ଆକ୍ଟିଭ୍ କରିନଥିବେ, ସେଇ ଇମେଲ୍ ଆକାଉଣ୍ଟକୁ ଆପଣଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ 1 ଡିସେମ୍ବର 2023 ପରେ ଆପଣଙ୍କ ଇମେଲ୍ ରହିବ, ନହେଲେ ଆପଣଙ୍କ ଇମେଲ୍ ଡିଲିଟ୍ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲ, ଆଜି ପାଇଁ ଏତିକି। ଜୟ ହିନ୍ଦ।